ଶୁଣନ୍ତୁ ଅନୁଚିନ୍ତା, ନିବେଦନ କରୁଛନ୍ତି ବୈଲୋଚନ ହୋତା। ଶ୍ରୋତାବନ୍ଧୁ ନମସ୍କାର। ଗୃହକର୍ତ୍ତା ବା ଗୃହସ୍ଥ ଅବା ଯେ ମୁରବୀ, ସେ ଆଦର୍ଶ ଜୀବନଯାପନ କରିବା ବିଧେୟ। ସେ ପାଞ୍ଚଟି ବିଷୟରେ ସମ୍ପୃକ୍ତ ରହିବା ବାଞ୍ଛନୀୟ, ଯଥା ଆତ୍ମସଂଯମ, ସହନଶୀଳତା, ଅହିଂସା, ସତ୍ୟବାଦିତା ଓ କଥାରେ ମଧୁରତା। ସଦ୍ଗୁରୁ ଅନୁକୂଳ ଚନ୍ଦ୍ର ପାଞ୍ଚଟି ନୀତି ପ୍ରତିପାଳନ କରିବାକୁ କହିଲେ, ଯଥା ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟନୀ ଓ ସଦାଚାର। ଏହି ପଞ୍ଚନୀତିକୁ ଯିଏ ଜୀବନରେ ପ୍ରତିପାଳନ କଲା, ସେ ହେଲା ଭଲ ମଣିଷ। ତେବେ ମୁଖ୍ୟତଃ ଗୃହସ୍ଥ ଟାଉଟର ଓ କୁଜିନେତା ସାଜି ମାତୃଭୂମିର ବକ୍ଷ ଉପରେ ଦୁର୍ନୀତିର ଅଗ୍ନି ଜାଳିବା ଉଚିତ ନୁହେଁ। ସେ ସାଧୁ ଉପାୟରେ ଅର୍ଥ ଉପାର୍ଜନ ଓ ତା'ର ଉପଯୁକ୍ତ ବିନିଯୋଗ ତଥା ତା'ର ନୈତିକ ନିୟମ ସୀମା ମଧ୍ୟରେ ରହିବା ଉଚିତ। ଗୃହସ୍ଥର ମୁଖ୍ୟ କର୍ତ୍ତବ୍ୟ ସନ୍ତାନମାନଙ୍କୁ ଯଥାଯୋଗ୍ୟ ଶିକ୍ଷାଦାନ ଦେବା। ଗୃହସ୍ଥ ଯଦି ସୁକର୍ମରେ କ୍ଷମତାଶୀଳ ହୋଇଥାଏ, ତେବେ କୁହାଯାଇପାରେ ଗୃହସ୍ଥର ଜୀବନ ବ୍ରହ୍ମଚାରୀ ଜୀବନଠାରୁ ଏକାଧିକ ଗୁଣରେ ଭଲ। ତେଣୁ କବିଙ୍କ ଭାଷାରେ ଆଜ୍ଞା, ସାନନ୍ଦଂ ସଦନଂ ସୁତସ୍ୟ ବୁଦ୍ଧ କାନ୍ତା ମୃଦୁଭାଷଣಂ ସ୍ୱଚ୍ଛା ପୂର୍ଣ୍ଣଧନଂ ସ୍ୱଦେଶ ଚରତି ଆଜ୍ଞା କରା ସେବକା ଅତିଥି ଦ୍ୱିଜ ପୂଜନଂ ପ୍ରତିଦିନ ମିଷ୍ଟାନ୍ନଂ ଦାନଂ ଗୃହେ ସାଧୁସଙ୍ଗ ଉପାସନ ହରିକଥା ଧନ୍ୟ ଗୃହସ୍ଥାଶ୍ରମ। ଗୃହ ହେଉଛି ପ୍ରକୃତରେ ଦେବ ଉପାସନା ଓ ଆଧ୍ୟାତ୍ମିକ ସାଧନାର କେନ୍ଦ୍ରସ୍ଥଳ। ଗୃହ ହେଉଛି ଧର୍ମ ସାଧନ, ପରୋପକାର ଓ ଆଦର୍ଶ ଜୀବନ ଗଠନର କେନ୍ଦ୍ରସ୍ଥଳ। ଗୃହର ସଦବ୍ୟବହାର କଲେ ଈଶ୍ୱରଙ୍କ ପାଇଁ ଏହା ଏକ ମନ୍ଦିରରେ ପରିଣତ ହୁଏ। ଗୃହ ହେଉଛି ବୈକୁଣ୍ଠ, ଗୃହ ହେଉଛି ସମସ୍ତ ତୀର୍ଥ। ତେଣୁ ମଧୁସୂଦନ ରାଓ କହିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ଅନାବିଳ ସ୍ନେହ ଶ୍ରଦ୍ଧା ସହିତ ହରିନାମ ଉଚ୍ଚାରଣ କରି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୃହ ମଧ୍ୟରେ ଆଧ୍ୟାତ୍ମିକ ବାତାବରଣ ରକ୍ଷା କରାଯାଇପାରିବ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଧୂପ ଓ କର୍ପୂର ଆଲୋକ ଅର୍ପଣ କରି ଈଶ୍ୱରଙ୍କୁ ଗୃହକର୍ତ୍ତା ରୂପେ ସମ୍ମାନ ଦେବା ଉଚିତ। ଦେବଦାସ ଭାବେ ସମସ୍ତ କାର୍ଯ୍ୟ କରିବା ଓ ପାକ ଖାଦ୍ୟ ଭଗବାନଙ୍କୁ ଅର୍ପଣ କରି ପରେ ଗୃହର ସମସ୍ତ ବ୍ୟକ୍ତି ପ୍ରସାଦ ଭାବେ ସେବନ କରିବା ଏକ ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ। ଏହିପରି ଭାବେ ଯେଉଁ ଗୃହରେ ଜୀବନଯାପନ କରାଯାଏ, ତାହା ସମାଜ ଓ ଦେଶ ପାଇଁ ଏକ ଆଦର୍ଶବାଦ। ଆଜ୍ଞା, ଆମର ପ୍ରତ୍ୟେକଙ୍କର ଦିନ ରାତି ମୋଟ ଆଜ୍ଞା 24 ଘଣ୍ଟା। ଏଇ 24 ଘଣ୍ଟାକୁ ସମସ୍ତଙ୍କ ପାଇଁ ଭାଗ କରିଦିଆଯାଇଛି। ଇଂରାଜୀରେ କୁହାଯାଏ, way of life aimed at self control, ଆତ୍ମନିୟନ୍ତ୍ରଣ ପାଇଁ ଜୀବନର ମାର୍ଗ। Mode of life according to rules, ନିୟମାନୁବର୍ତ୍ତୀ ଜୀବନର ଧାରାକୁ ବ୍ୟବହାର କରିବା। ବାୟୋଲୋଜିକାଲ ଟାଇମ୍ 10 ଆୱାର୍ସ, ଏଥିରୁ ନିଦ୍ରା 8 ଘଣ୍ଟା ଏବଂ ଯୋଗ ସକାଳେ 1 ଘଣ୍ଟା ଏବଂ ସନ୍ଧ୍ୟାରେ 1 ଘଣ୍ଟା। ଅଫିସ୍ ଟାଇମ୍ 8 ଆୱାର୍ସ ଆଜ୍ଞା, 8 ଘଣ୍ଟା ନିତ୍ୟକର୍ମ ସକାଳେ ଘଣ୍ଟେ ଏବଂ ସନ୍ଧ୍ୟାବେଳେ ଘଣ୍ଟେ। ଆଉ time for social work 2 hours ଏବଂ ପ୍ରାଇମ୍ ଟାଇମ୍ 2 ଆୱାର୍ସ, ସକାଳେ ଘଣ୍ଟେ, ସନ୍ଧ୍ୟାରେ ଘଣ୍ଟେ। ଉଦଣ୍ଡ କୀର୍ତ୍ତନ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଏଇ ଟାଇମ୍ ଅନୁଯାୟୀ କାର୍ଯ୍ୟ କଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ କହନ୍ତି ଆଜ୍ଞା, duty is God, କର୍ତ୍ତବ୍ୟ ହିଁ ଭଗବାନ। କିନ୍ତୁ ଆମେ ମନେ ରଖିବା ଉଚିତ ଯେ work is worship, ପ୍ରତ୍ୟେକ କାର୍ଯ୍ୟ ହେଉଛି ଈଶ୍ୱରଙ୍କ ପାଇଁ ପୂଜା। ଆଉ ଗୋଟିଏ କଥା ଆଜ୍ଞା, ଇଂରାଜୀରେ ପାଞ୍ଚଟି ଡି ସମସ୍ତଙ୍କ ପାଖରେ ରହିଲେ ଏକଦମ ଭଲ। ପାଞ୍ଚଟି ଡି କ'ଣ? ପାଞ୍ଚଟି ଡି, ଏକରେ ହେଲା ଡ୍ୟୁଟି, ଦୁଇରେ ହେଲା ଡିସିପ୍ଲିନ୍, ଡିଭୋସନ୍, ଡିସ୍କ୍ରିମିନେସନ୍, ଡିଟର୍ମିନେସନ୍। ଏଇ ପାଞ୍ଚଟି ଡିରୁ 2 ନମ୍ବର ଡି ଡିସିପ୍ଲିନ୍କୁ ନେଇ କୁହାଯାଏ, a disciplined man is a 100% correct man. ଶୃଙ୍ଖଳାଗତ ମଣିଷ ଜଣେ 100% ଭଲ ମଣିଷ। ସର୍ବୋପରି ମଣିଷ ଆଦର୍ଶ ଜୀବନଯାପନ କରିପାରିଲେ ଭଗବାନ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥାନ୍ତି। ଆଜ୍ଞା, ଆମେ ମଣିଷ ମାନେ ମନଯୁକ୍ତ ଈଶ ମଣିଷ। ମନକୁ ଈଶ ବୋଲନ୍ତେ ପ୍ରଭୁ ବା ଭଗବାନଙ୍କ ପଦ ପଙ୍କଜରେ ନିବେଶ କରିବା। ମାନବ ମାନିବା ଶକ୍ତି ଯାହାର ଅଧିକ ଥାଏ, ସେ ମାନବ। ମାନୁଷ ମନଯୁକ୍ତ ହୁସ୍ ମାନୁଷ, ମନକୁ ଯେ ହୁସିଆର ରଖେ ସେ ମାନୁଷ। ଆଉ ଇଂଲିଶରେ ମ୍ୟାନ୍ ବୋଲି କହନ୍ତି। ଏମ୍ରେ ହେଲା ମୋରାଲିଟି ମାନେ ନୈତିକତା, ଏରେ ହେଲା ଆବିଲିଟି ମାନେ ଦକ୍ଷତା ଏବଂ ଏନ୍ରେ ହେଲା ନୋବିଲିଟି ମାନେ ଆଦର୍ଶ ପ୍ରାଣତା। ଏଇ ନୈତିକତା, ଦକ୍ଷତା ଓ ଆଦର୍ଶ ପ୍ରାଣତା ଗୃହସ୍ଥ ଠାରୁ ଆରମ୍ଭ କରି ସମସ୍ତଙ୍କ ଠାରେ ରହିବା ନିହାତି ଦରକାର। ଶୁଣନ୍ତୁ ଅନୁଚିନ୍ତା, ନିବେଦନ କରୁଛନ୍ତି ବୈଲୋଚନ ହୋତା।